ବନ୍ଧୁକ ଦେଖାଇ ଲୁଟୁଛନ୍ତି ବଙ୍ଗଳାଦେଶୀ ଫେରିବାଲା। ମୋହନା ଥାନା ଅନ୍ତର୍ଗତ ମେରାପଲ୍ଲୀ ଛକରେ ଥିବା ଦୁଇଟି ଦୋକାନ ଘରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବନ୍ଧୁକ ଓ ଧାରୁଆ ଅସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି। ଜଣେ ଦିବ୍ୟାଙ୍ଗ ବ୍ୟବସାୟୀ ବସୁଦେବ ସାହୁ ଓ ସ୍ତ୍ରୀ ଗୌରୀ ସାହୁ ଦୋକାନ ଘରେ ଶୋଇଥିବା ବେଳେ କିଛି ଓଡ଼ିଆ, ବଙ୍ଗଳା, ହିନ୍ଦୀରେ କଥାବାର୍ତ୍ତା ହେଉଥିବା କିଛି ଦୁର୍ବୃତ୍ତ ଆସି ଘର କବାଟ ବାଡ଼େଇଥିଲେ। କବାଟ ଖୋଲିବା ପରେ ବନ୍ଧୁକ ଦେଖାଇ ସୁନା କାନଫୁଲ ସହିତ ଗୋଡ଼ର ପାଉଁଜି ଓ 1000 ଟଙ୍କା ନେଇଥିବା ବେଳେ ଅନ୍ୟ ଏକ ଦୋକାନ ନିରଞ୍ଜନ ସାହୁଙ୍କଠାରୁ ପେଟ୍ରୋଲ ଓ ମୋବାଇଲ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଏହି ଛକଟି ଜାତୀୟ ରାଜପଥ କଡ଼ରେ ରହିଥିବା ହେତୁ ବାରମ୍ବାର ଲୁଟ୍ର ଶିକାର ହେଉଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ ରମେଶ ସାହୁ ନାମକ ଯୁବକଙ୍କ ଘରେ କିଛି ଦୁର୍ବୃତ୍ତ ପିସ୍ତଲ ଦେଖାଇ ଘରେ ରଖିଥିବା ସୁନା, ରୂପା ଓ ଟଙ୍କା ନେଇ ଯାଇଥିଲେ। ପୁଣି ପୁନରାବୃତ୍ତି ହୋଇଥିବାରୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଞ୍ଚଳ ଲୋକଙ୍କ ସନ୍ଦେହ କି ବଙ୍ଗଳାଦେଶୀ ଫେରିବାଲାମାନେ ହିଁ ଏହିପରି କାଣ୍ଡ କରୁଛନ୍ତି ବୋଲି ଚାରିଆଡ଼େ କୁହାକୁହି ହେଉଛନ୍ତି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୋହନାରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।